ତ ଆଜିର ଗୋଟେ ଭିଡ଼ିଓଟା ଗୋଟେ ଇଣ୍ଟରେଷ୍ଟିଂ ହେବାର ଅଛି, କାହିଁକିନା ଆଜି ଜଣେ ଭାଇ ମାନେ ଚେନ୍ନାଇରୁ ଆସିଛନ୍ତି ବାଙ୍ଗାଲୋର, ମାନେ ସେଇ ଜୋମାଟୋରେ କାମ କରିବା ପାଇଁ। ଆଉ ସେ ଆସିକି ଏବେ ଲୋକେସନରେ ପହଞ୍ଚି ସାରିଲେଣି। ଆଉ ଏବେ ମୁଁ ଯିବି ସାଇକେଲରେ ତାଙ୍କୁ ନେଇକି ପିଜି ରଖିବି। କେମିତି କ'ଣ ପ୍ରୋସେସରେ ରଖିବି, ଆପଣମାନେ ଜାଣିବାକୁ ଯଦି ଚାହୁଁଥିବେ ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ। ତ ଫାଇନାଲି ଏବେ ଆମର ଭାଇ ଆସିଛନ୍ତି ଏଠି, ମାନେ ଚେନ୍ନାଇରେ ସେ କାମ କରୁଥିଲେ, କ'ଣ କ'ଣ ସବୁ କାମ କରୁଥିଲେ ଆଉ ତାଙ୍କୁ କେମିତି କ'ଣ ଏଠିକି ଆସିଲେ, କେମିତି କ'ଣ ଲାଗୁଛି ସବୁ ପଚାରି। ଆଉ ତ ଭାଇ, କହିଦିଅ ତମ ମାନେ ଆଡ୍ରେସ୍ ଟିକେ କହିଦିଅ।
ଆଡ୍ରେସଟା ହେଲେ ଆମ ଓଡ଼ିଶା।
ମୋର କହିଲା ବେଳେ ଡାହାଣ ହାତ ଆମର ଅଜିତ ଭାଇ ହେଲା କି? ସେ ପ୍ରଥମେ ଆସିଛନ୍ତି, ଏବେ ଯାକେ ବି ଅଛନ୍ତି। ସେ ସବୁଥିରେ ବି ହେଲ୍ପ କରୁଛନ୍ତି ଆଉ ବହୁତ ଖୁସି ଲାଗୁଛି। ସେ ଭାଇ ବି ଆସିଛନ୍ତି ଆପଣ।
ଓଡ଼ିଶାରୁ ବାଲେଶ୍ୱର ରହୁଥିଲି। ବାଲେଶ୍ୱରରୁ ଆମ ବ୍ଲକଟା ହେଲେ ସୋର। ସୋରରୁ ଟିକେ ଆଗକୁ ଯାଇକି ମଙ୍ଗଳପୁର ପଡ଼ିବ। ମଙ୍ଗଳପୁର ପରେ ସିନ୍ଧୁଆ ଆସୁଛି। ସିନ୍ଧୁଆ ପରେ ତାପରେ ସେଠି କାମ କରୁଥିଲୁ ଚେନ୍ନାଇରେ। ଚେନ୍ନାଇରେ କାମ କରୁଥିଲୁ। ଚେନ୍ନାଇରେ ଯେତେବେଳେ ଟିକେ ପ୍ରେସର ହେଲା, କାମର ବହୁତ ପ୍ରେସର ରହୁଥିଲା, ରାତି 4ଟାରେ ଉଠି ଯାଇତେ ପଡ଼ୁଥିଲା।
ଆଉ ଆପଣମାନଙ୍କୁ ଏତିକି କହିବି ଯେ ମୋର ଗଲା ପୂର୍ବ ଭିଡ଼ିଓଟାରେ ଆପଣମାନେ ଖତରନାକ ଗୋଟେ ରେସ୍ପନ୍ସ ଦେଇଥିଲେ, ମାନେ ବହୁତ ବଢ଼ିଆ ଗୋଟେ ଭ୍ୟୁ, ମାନେ ଭଲ ଭ୍ୟୁଜ୍ ଆସିଥିଲା। ବହୁତ ଖୁସି ଲାଗିଲା ଯେଉଁମାନେ ବି ମୋତେ ଦିଲ ସେ ସପୋର୍ଟ କରିଛନ୍ତି। ଆଉ ଗୋଟେ ଦିନରେ 2000, 2300 ଖଣ୍ଡେ ଏମିତି କିଛି ଭ୍ୟୁ ପଳେଇଥିଲା। ମାନେ ବହୁତ ଦିନ ପରେ ମୋର ଏତେ ଜଲ୍ଦି ଭ୍ୟୁ ଯାଇଥିଲା ଆଉ ବହୁତ ଖୁସି ଲାଗୁଛି। ଆଉ ଏବେ ଆମର ତ ଭାଇ ଆସିକି ପହଞ୍ଚି ସାରିଛନ୍ତି, ତ ଯିବା ତାଙ୍କୁ ଏବେ ଆଣିବା ଆଉ ନେଇକି ପିଜିରେ ଛାଡ଼ିବା। ତ ଏଇ ପ୍ରୋସେସ୍ରେ କେମିତି କ'ଣ ନେଇକି ମୁଁ ଛାଡ଼େ, ସେଇଟା ଆଜି ଆପଣଙ୍କୁ ଦେଖେଇବି। ତ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ ଆଉ ନିହାତି ଭାବରେ ଏନ୍ଜୟ କରିବେ। ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ତ ଏବେ ଆମେ ଆସିକି ପହଞ୍ଚି ସାରିଥିଲେ ପିଜି ସାମ୍ନାରେ। ଆମର ତ ଭାଇ, ହାଏ କର ଭାଇ। ହଁ, ବାଲେଶ୍ଵର ନାଇଁ କି? ଆଉ ବାଲେଶ୍ଵର ଭାଇ ଆସିଥିଲେ। ଏବେ ଆମର ଡିସିସନ୍ ହେଇପାରିନି ପିଜିରେ ରହିବେ କି ପର୍ସନାଲ ରୁମ୍ରେ ରହିବେ। ଆଉ ଦେଖିବା, ଯଦି ରୁମ୍ ହେଇଯିବ ତ ପର୍ସନାଲ ରୁମ୍ ଭଲ କଥା, ପର୍ସନାଲ ରୁମ୍ରେ ହେଇଯିବ, କାହିଁକି 7000 ଦେଇକି ଏଠି ରହିବେ। ଆଉ ଆମର ଭାଇ ଜଣେ ଆସିଲେଣି, ହଲି ଝୁଲି ଆଉଛ। ଆଉ କେତେ ଡ୍ୟୁଟି, କେତେ ଡ୍ୟୁଟି ଏବେ? ଆଉ ଚାଲ ଚାଲ, ୟାକୁ ବ୍ୟାଗ କାନ୍ଧରେ ପକେଇ ଯିବ ନା କଣ ଏମିତି? ଦେଖିପାରୁଥିବେ ଆମ ଭାଇ ଗଲେଣି କାମକୁ। ଆଉ ଚାଲ। ଆଉ ଭାଇ ଆସିଛନ୍ତି ଆଉ ସେ ଭାଇ ତ କାମକୁ ଚାଲିଲେ। ଆଉ ଯେଉଁ ଗାଡ଼ି ମୁଁ କହୁଥିଲି ସ୍କୁଟ ଗାଡ଼ି, ଏଇ ଗାଡ଼ି ସେ ଚଲାଉଛନ୍ତି। ଆଉ ଗାଡ଼ି କିଛି ପ୍ରୋବ୍ଲେମ୍ ହେଉନି? ଗୋଟେ ଥର କିନ୍ତୁ ପ୍ରୋବ୍ଲେମ୍ ହେଇଥିଲା, ତାଙ୍କ ରେଡ଼ି କରିକି ଯାଇଥିଲେ, ଆଉ ତାପରେ ଗୋଟେ କିଛି ପ୍ରୋବ୍ଲେମ୍ ହେଇନି। ହଉ, କେତେ କ'ଣ ହେଲା କାଲି? 920। ହଁ, ହବ ଧୀରେ ଧୀରେ ଆଉ ନାଇଁ କି? ବେଶୀ କରିବନି, ରାତିରେ ବେଶୀ କରନି, 12ଟା କର। ହଁ, ରାତି 12ଟା କର, ତାପରେ ଦେଖିକି ପଳେଇ ଆସିବ। ବେଶୀ କାହିଁ ରାତି ଯାଏଁ କରିବ କି, ପ୍ରାୟ ଉଠିଯିବ। ଆଉ ସେ ଭାଇ ଗୋଟେ ରୁମ୍ ନେଉଛନ୍ତି ଆଜି। ହଁ, ସିଏ ରହିବେ, ତାଙ୍କୁ ପିଜି ରଖିବି ନେଲେ ଭାବୁଛି। ଘର ବାଲେଶ୍ଵର। ହଁ, ହଉ ଚାଲୁ ଆଉ। ହଁ, ଏବେ ହେଇଥିଲା ଆଉ ନାଇଁ କି ଘଟଣାଟା ଆଉ ନାଇଁ କି? ତ ଏବେ ଆମର ଭାଇ ଏକା ଏଇଠି ରହିବେ। ଆଉ ଏଇଟା ତ ଆମର ଜଣେ ଆମ ଗାଁ ଲୋକ ଛାଡ଼ିଲେ, ଏଇଠି ଅଛି ତ ଭାଇ ଏକା ଏଣ୍ଟ୍ରି ମାରିବେ ଆଉ ନାଇଁ କି? ଆଉ ତାଙ୍କୁ ବ୍ୟାଙ୍କକୁ କୁହାହେଲା ଏଇଠି ରହିବେ, 4,500, 4.5 ନେବ କହିଛି ନା? 4.5 ନାଇଁ କି?
ଏଇଟା?
ହଁ।
ନା, 4।
ଚାରି କହିଛି। ହଁ। ତ ଏଇଟା ଅଛି ରୁମ୍ଟା, ଆଉ ଏଠି ରହିବେ। ଆଉ ତ ଏବେ ଆମେ ଆସିଛୁ ଭାଇଙ୍କର ଯେଉଁ ରୁମ୍ ନେଲେ, ସେଇ ମସଣା ଫସଣା ଟିକେ ନେଇକି ଯିବୁ। ଆଉ ତ ଆମର ହେଇଗଲା 1000 ଟଙ୍କା ସବୁ କିଣାକିଣି। ଆଉ ତ ଏବେ ଆମେ ଆସିଥିଲୁ ଭାଇ ଏକା ନେବା ପାଇଁ। ଆଉ ଦେଖିପାରୁଥିବେ ଗୋଟେ ବଡ଼ ହୋଲସେଲ୍ ଗୋଟେ ଦୋକାନଟେ, ମାନେ ଘର ସାମାନ ପାଇଁ ସବୁ ପ୍ରକାର ଜିନିଷ ଏଠି ମିଳିଯାଉଛି ଆମର ଏଠି ଆମ ପାଖରେ କିନା ଅଛି। ଆଉ ଦେଖିପାରୁଥିବେ କ'ଣ କ'ଣ ସବୁ ଅଛି। ୱାଓ, ସବୁ ପ୍ରକାର ଜିନିଷ ଏଠିକିନା ମିଳିଯାଉଛି।
ତ ଆପଣମାନେ ଦେଖିପାରୁଥିବେ ସବୁ ପ୍ରକାର ଜିନିଷ ଏଠିକିନା ମିଳିଯିବ, ମାନେ ଘରୋଇ ଜିନିଷ ଯେତକ ଯାହା ବି ଦରକାର ସବୁ ଏଠିକିନା ମିଳିଯାଏ। ଆଉ ସେ ଭାଇଙ୍କ ପାଇଁ ତ ସପ୍ ଆଉ କିଛି ମାନେ ଏମିତିକି ବାଲ୍ଟି, ତାପରେ ଇଏ ମଗ୍ ଫଗ୍ ଯାହା ଦରକାର ଥିଲା ଆମେ ସେଇଠୁ ଯାଇକି ନେଇ ଆସିଲୁ। ସେଇଟା ଆପଣମାନଙ୍କୁ ଦେଖେଇଦେଲି କେମିତି କ'ଣ ଦୋକାନଟା ଥିଲା। ଆପଣମାନେ ବି ଦେଖିପାରୁଥିବେ ବହୁତ କିଛି ଜିନିଷ ଏଠିକିନା ମିଳିଯିବ। ଯଦି ଆପଣମାନେ ଆସୁଛନ୍ତି ସବୁ ପ୍ରକାର ମିଳିଯିବ ଜିନିଷ, ଠାକୁର ବି ମିଳିଯାଉଛନ୍ତି ଏଠି। ଆଉ ସବୁ କିଛି ଘରର ଯେକୌଣସି ଜିନିଷ ଦରକାର ସବୁ ଏଠିକିନା ମିଳିଯାଏ। ଆଉ ଆମେ ତ ନେଇକି ପଳେଇ ଆସିଲୁ।
ତ ଫାଇନାଲି ଏବେ ଆମର କିଣାକିଣି ସରିଲା। ସେ ଭାଇଙ୍କର ନୂଆ ଆଉ କ'ଣ କ'ଣ ଏବାଟେ ଗୋଟେ ପିନ୍ଧି ଫିନ୍ଧି ଧରିଛନ୍ତି। ଆଉ ଏତକ ସାମାନ ବି ଆଇଛି, ଗୋଡ଼ ତଳେ ଅଛି। ଆଉ ସେ ଭାଇ ତ ଆସିଲେ, ତାଙ୍କୁ ପିଜିରେ ଏଇଥିପାଇଁ ରଖିଲେନି କି ବହୁତ ରେଟ୍ ନେଇଯାଉଛି ନା, ସେଇଥିପାଇଁ ପିଜି ରଖିଲେନି, ଡାଇରେକ୍ଟ ରୁମ୍ ନେଇଗଲେ। ଆଉ ରୁମ୍ ନେଲା ପରେ ରହିବେ, ଆଉ କାହିଁକି ସେ ପିଜିରେ ରହିବେ? ତ ଯିବା ଆଉ ସେ ଭାଇଙ୍କ ସହିତ ବି ଟିକେ କଥାବାର୍ତ୍ତା ହେବା। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବେ। ଆଉ ଜାଣିନା କାଲି ଭିଡ଼ିଓଟା ବଢ଼ିଆ ଭ୍ୟୁ ଯାଇଛି, 2400 ଭ୍ୟୁ ଯାଇଛି, ଗୋଟେ ଖୁସି ଲାଗୁଛି। ଆଉ ମାନେ ବହୁତ ଦିନ ପରେ ନା ଏଇଟା କ୍ୟାମେରା କ୍ୱାଲିଟି ଟିକେ ଭଲ ଅଛି ନା?
ଭଲ ବି ଆସୁଛି। ଯେବେଠୁ ଆଇଫୋନ୍ ଭିଡ଼ିଓ କରୁଛି, ଭଲ ଭଲ କ୍ୱାଲିଟି ଅଛି, ଭଲ ବି ଟିକେ ଭ୍ୟୁ ଯାଉଛି, ୱାଚ୍ ଟାଇମ୍ଟା ବି ଭଲ ଯାଉଛି।
ଭାଇ ଏବେ ତାଙ୍କ ରାକ୍ଷୀ ଚଢୁଛି। ଏଇଟା କିଚେନ ସଫା ଚାଲିଛି, ଝାଡୁ କରୁଛନ୍ତି ଭାଇ।
ଝାଡୁ ଝାଡୁ କରିବା, ନୂଆ ନୂଆ ଘର ନଉଛ ଆଉ ସଫା ସଫା କରିବ।
ଗୋଟେ ହାତରେ ବିନ୍ଧି ଆଉ ଗୋଟେ ହାତରେ ଝାଡୁ, ଭାଇ ମସ୍ତ ଲାଗୁଛି।
ଆରେ ଦେଖ, ଏଇଟା ସବୁ ଟ୍ରେନିଂ ହେଲା କି?
ବାସ୍ ବାସ୍।
ବାହାଘର ଆସିଲେ ସ୍ତ୍ରୀ ମାନଙ୍କୁ ଟିକେ ହେଲ୍ପ କରାହବ।
ହଁ। ବାସ୍, ଠିକ କହିଛ।
ଆକୁ ଯଦି ଟ୍ରେନିଂ ନ ନେଇଥିବ, ବାହାଘର ପରେ ହଇରାଣ ହବ।
ହଁ।
ସ୍ତ୍ରୀ ଯଦି କଣ କହିଲା।
ହଁ, ଏବେ ଯଦି ଝାଡୁ ଚଲେଇବା ଶିଖିଗଲ ନା, ପରେ ସ୍ତ୍ରୀ ପାଖରୁ ଝାଡୁ ଖାଇବାଟା ଖାଇବନି ହେଲା।
ନାଇଁ ନାଇଁ, ସ୍ତ୍ରୀ ସେ କୁଆଡେ ଯିବ, ତାକୁ ବାଗେଇ ରଖିବା ଭଲ।
ବାସ୍।
मजा आया।
ଆସୁଛି ସିନ୍ଧୁଆ ପରେ ତାପରେ ସେଠି କାମ କରୁଥିଲୁ ଚେନ୍ନାଇରେ। ଚେନ୍ନାଇରେ କାମ କରୁଥିଲୁ। ଚେନ୍ନାଇରେ ଯେତେବେଳେ ଟିକେ ପ୍ରେସର ହେଲା, କାମର ବହୁତ ପ୍ରେସର ରହୁଥିଲା, ରାତି 4ଟାରେ ଉଠି ଯାଇତେ ପଡ଼ୁଥିଲା, 12 ଘଣ୍ଟା କଣ୍ଟିନ୍ୟୁ କରିତେ ପଡ଼ୁଥିଲା।
ହଁ,
ସେମିତି 600 ଟଙ୍କା ଦେଉଥିଲା, 12 ଘଣ୍ଟା 600 ଟଙ୍କା ଦେଉଥିଲା। ଅବଶ୍ୟ ମାନେ ଖାଇବା ପିଇବା ତାଙ୍କ ଅର୍ଡ଼ର ଥିଲା, ସବୁ କିଛି ତାଙ୍କ। ମାନେ କେତେଟା କହିବେ, ମାନେ ସେମିତି କହିବେ ରାତି 4ଟା ଡ୍ୟୁଟି ଆସିବୁ, ହଉ ଠିକ୍ ଅଛି, ରାତି 4ଟା।
ଆଚ୍ଛା ଆଚ୍ଛା। କି କାମ ଥିଲା ଏଠି?
ସେଟା ହୋଟେଲ ଲାଇନ୍ର ଥିଲା, ସେ କାମ ହୋଟେଲ ଲାଇନ୍ର ହେଲ୍ପର।
ହୋଟେଲ। ଭାଇ ଆମର ହୋଟେଲରେ ମାନେ କାମ କରିଥିଲେ, ଆଉ ପଇସା ବି ଠିକ୍ ଠାକ୍ ଥିଲା, କହୁଥିଲେ 18,000 ଟଙ୍କା ଥିଲା। ଆଉ ରୋଷେଇ ତ କରେ, ଯେହେତୁ ବାହାରକୁ ଆମେ ଆଇଛେ ମାନେ ପଇସା ପାଇଁ ହିଁ ଆସିଛେ।
ହୁଁ।
ଆଉ ଗୋଟେ ଜିନିଷ, ଆଜିକାଲି ଜେନେରେସନ ପିଲା କାହା ଅଣ୍ଡର ରହିବା ପାଇଁ ପସନ୍ଦ କରୁନାହାନ୍ତି, ଏଇଟା ହେଉଛି ପୁରା ରିଅଲ କଥା।
ଆଜ୍ଞା।
मजा आया।
15,000 ମିଳୁ, ନିଜ ସ୍ୱାଧୀନ କାମ କଲ, ଆସିଲ, 15,000 ଟଙ୍କା ବି ସେଭ୍ ହେଲା, ସେଇଟା ଆଜିକାଲି ପିଲା ବହୁତ ଚାହୁଁଛନ୍ତି।
ନିଜ
ଆଉ ଯେହେତୁ ସେ କାମ କରୁଥିଲେ, ତଥାପି ଠିକ୍ ଠାକ୍ ପଇସା ଥିଲା। ଆଉ ଯେହେତୁ ଟିକେ ଏପଟ ସେପଟ ହେଲା ଆଉ ହଁ,
ରୁମ୍ଟା ଟିକେ ଭଲ ଥିଲାନି। ତାପରେ ବିହାର ଏମିତି ଥିଲେ, ମାନେ ଗୋଟେ କ୍ଲିନ୍, ଗୋଟେ ଆମେ ଗୋଟେ ନିଜ ଗୋଟେ କ୍ଲିନ୍ କରିବା ପାଇଁ।
ସେ ସବୁ ବାକି କମ୍ପାନୀ ଥ୍ରୁ ଯେହେତୁ ଥିଲେ, ସବୁ ମିଶିକି ରହୁଥିଲେ। ମିଶିକି ଯେହେତୁ ରହୁଥିଲେ, ବାହାର ଷ୍ଟେଟ୍ରୁ ବି ପିଲା ସବୁ ରହୁଥିଲେ, ବିହାର ଯେମିତି ଏମିତି ସବୁ ଥିଲେ।
ବିହାର ୟୁପି ଏମିତି ମିଶିକି ରହୁଥିଲେ ଆଉ।
ଯେହେତୁ ଗୋଟେ ରୁମ୍ରେ ରହିବେ 8-10 ଜଣ, ସବୁ ଟାଇପ୍ର ପିଲା ହିଁ ରହିବେ।
ଆଜ୍ଞା।
ଯେହେତୁ ସବୁ ଟାଇପ୍ର ଥିଲେ, ଅଲଗା ଅଲଗା ମାଇଣ୍ଡ। ଆଉ ସେ ଭାଇ ତ ବି ଆସିକି ପହଞ୍ଚି ସାରିଛନ୍ତି ବାଙ୍ଗାଲୋରରେ, ଆଉ କାମ ତାଙ୍କର ଜୋମାଟୋ ଆଇଡି ବି ସେ ଖୋଲି ଦେଇଛନ୍ତି।
ଆଉ
ଆଉ ଏବେ ରହିଲା ତାଙ୍କର ଖାଲି କାମ କରିବେ। ଆଉ
ଭାଇଙ୍କ ହାତରେ ଦେଖା ହେଇଥିଲା ସେମିତି ତାଙ୍କ ଇନଷ୍ଟାଗ୍ରାମର ଆଇଡ଼ି ତାଙ୍କ ସେ ୟୁଟ୍ୟୁବରୁ ଥିଲା, ୟୁଟ୍ୟୁବରୁ ଖୋଲିକି ତାଙ୍କ ଆଇଡ଼ି ନମ୍ବରଟା ଦେଇଥିଲେ। ଆଇଡ଼ି ନମ୍ବରରୁ ଇନଷ୍ଟାଗ୍ରାମରୁ ତାକୁ ମୁଁ ଟିକେ ତାପରେ କଣ୍ଟାକ୍ଟ କରିକି ତାପରେ
ମୋତେ ଇନଷ୍ଟାଗ୍ରାମରେ ସେ କଣ୍ଟାକ୍ଟ କରିକି ଏବେ ଆଇଛନ୍ତି ଚେନ୍ନାଇରୁ। ଆଉ ମୋତେ ବି ଖୁସି ଲାଗୁଛି ଯେ ପିଲା ଆସନ୍ତୁ, ଆସିକି କାମ କରନ୍ତୁ, ଭଲ ପଇସା ଇନକମ୍ କରନ୍ତୁ ଆଉ ନିଜ ସ୍ୱାଧୀନ କରନ୍ତୁ। ଏଠି ଦେଖ, ପଇସା ନହେଲେ ଗୋଟେ ଜିନିଷ ଶିଖିବା ଜିନିଷ ପାଇବ, ମାନେ ଷ୍ଟ୍ରଗଲଟା କେମିତି କରାଯାଏ, ବାହାରେ ଫ୍ରିଡ଼ମଟା କେମିତି, ଜଣେ ଯଦି ଚାହିଁବ ବହୁତ ପଇସା ଇନକମ୍ କରିପାରିବ।
ଆଜ୍ଞା।
ଏଇ ଟାଇପ୍ର ବହୁତ କିଛି ଅଛି ଏଠି। ଆଉ ଯେଉଁମାନେ ବି ଏମିତି ଥିଲା ଆଉ ନାଇଁ କି।
ଆଉ ବେଙ୍ଗଲୋରରେ ପହଞ୍ଚିବା ହାତ ଆଙ୍କର ଥିଲା, ତଥାପି ବହୁତ ହେଲ୍ପ କଲେ। ବହୁତ ହେଲ୍ପ କଲାରୁ ତାପରେ ମୁଁ ତାଙ୍କ ପାଖରେ ପହଞ୍ଚି ପାରିଛି। ଆଉ ପହଞ୍ଚିକି ତା ରୁମ୍ ଫୁମ୍ ଟିକେ।
ନାଇଁ, ଏବେ ତାଙ୍କୁ ପିଜିରେ ମୁଁ ରଖିଥାନ୍ତି, ଆଉ ପିଜିରେ ଏଇଥିପାଇଁ ରଖିଲିନି କି ସେଠି 7,500 ଟଙ୍କା ଏ ସରି, 7,000 ଟଙ୍କା ନେଉଛନ୍ତି।
ଆଜ୍ଞା।
ମୁଁ କହିଲି ଡାଇରେକ୍ଟ ଏଠି ରୁମ୍ କାହିଁକି ନେଇଯିବ? ଆମର ଏବେ ଅଜିତ ଭାଇ ଅଛନ୍ତି, ମୋର କହିଲା ଭଳିଆ ଡାହାଣ ହାତ ଆମର ଅଜିତ ଭାଇ ହେଲା କି, ସେ ପ୍ରଥମେ ଆସିଛନ୍ତି, ଏବେ ଯାକେ ବି ଅଛନ୍ତି, ସେ ସବୁଥିରେ ବି ହେଲ୍ପ କରୁଛନ୍ତି। ଆଉ ବହୁତ ଖୁସି ଲାଗୁଛି ସେ ଭାଇ ବି ଆସିଛନ୍ତି, ଆପଣମାନେ ଜାଣିଲେ। ଆଉ ସେ କାମ ତ କରିବେ, ହବ ଯଦି କାଲିଠୁ ହଉ କି ଆଜି ତ କରିବେନି, କାଲିଠୁ କାମ କରିବେ। ଆଉ ଦେଖିବା କେମିତି କ'ଣ ହେଉଛି। ଜୋମାଟୋ ବି ନ ହଉ, ଯେଉଁଥିରେ ବି ଭଲ ପଇସା ହଉଛି ସେଇଥିରେ କାମ କରିବେ, ଏମିତି କିଛି ନାହିଁ।
ସ୍ୱିଗି ଜୋମାଟୋ ଦୁଇଟା ସାରା ଆଇଡ଼ି ଖୋଲିଥିଲେ, ଦୁଇଟା ସାରାରୁ ମାନେ ଯୋଉଟାର ଏଟା ମାନେ ଏଟାର ଭଲ ରିନ୍ ହେଲାନି ପଇସା, ଆରଟାର ପଇସା ହେଲା।
ଯେତେ ଯେଉଁଥିରେ ସେଇଟା ତ ଏମିତି ଥିଲା ଭିଡ଼ିଓଟା, ଆପଣ ଦେଖିଲେ କେମିତି କ'ଣ ଲାଗିଛି। ଯଦି ଭଲ ଲାଗିଛି ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ଭାଇ କ'ଣ କହିବ କହିଦିଅ।
ଆଉ କ'ଣ କହିବାର ଅଛି ତୁମକୁ? ସେଥିପାଇଁ ତୁମ ଭିଡ଼ିଓ ଦେଖି ସମସ୍ତେ ସେମିତି କଣ୍ଟାକ୍ଟ କରିବେ, ସମସ୍ତେ ଆସିବେ।
ହଁ, ଯେଉଁମାନଙ୍କ ହେଲ୍ପ ଦରକାର ଆକ୍ଚୁଆଲି
ନିହାତି ଯାହାର ପଇସା ଦରକାର, ନିହାତି ଖଟିବା ଦରକାର, ସେ ଆସିବ ନିହାତି। ଏଠି ଆସିଲେ ଖଟିଲେ, ତମେ ଯେମିତି ଖଟିବ ସେମିତି ପଇସା ପାଇବ। ତମେ ରୁମ୍ର ଡ୍ୟୁଟି କରିବନି, ରୁମ୍ର ବସିଲେ ସେମିତି କେମିତି ହେବ? ନିଜ ପାଖରେ ରହିବା ପାଇଁ
ସେମିତି ହବ ନା।
କେବଳ ପଇସାଟାକୁ ଦେଖନି, ପଇସା 40, 50, 60 ହଜାର ଟଙ୍କା ଦେଖାଯିବ, କିନ୍ତୁ ସେଇ ପ୍ରକାର ମେହନତ ବି କରିବା ପାଇଁ ପଡିବ, ତାପରେ ସେତିକି ଟଙ୍କା ଆସିବ।
ନିଜକୁ ବି ଅଛି। ମେହନତଟା କରିବା ଦରକାର।
ନାଇଁ, ପଇସାଟା ତମେ ଇଜି ଗଛ ଫଳ ଭାବୁଛ କି, ମାନେ ହଲେଇ ଦେଲେ ଖସି ପଡ଼ିବ?
ସେମିତି ତ ହବନି ନା।
ଯିଏ ଖଟୁଛି ସେ ଜାଣିଛି ଆକ୍ଚୁଆଲି ପଇସାଟା କେମିତି ଆସେ।
ମେହନତ କରତେ ପଡ଼ିବ, ମେହନତ ନ କଲେ
ଖଟିଆ ପଡ଼ିଆ। ଆଉ ଆମେ କହିବା ଡାଇରେକ୍ଟ ଆମକୁ ପଇସା ଦେଇଦିଅ, ଏତିକି ଟଙ୍କା ହେଉଛି, ଆମେ ଏତିକି ଟଙ୍କା କରିଦେବୁ, ସଡନ୍ ହବ କି?
ହବ।
ମୋର 6 ବର୍ଷ ହେଇଗଲାଣି, ମୁଁ 4 ବର୍ଷ ପୁରା କଣ୍ଟିନ୍ୟୁଅସଲି କମ୍ପାନୀ ଭିତରେ ଦେଲି। ଏବେ ରିସେଣ୍ଟଲି ଜୋମାଟୋ କରିଛି।
ସବୁ ଠିକ୍ଠାକ୍ ଚାଲିଛି। ଆଉ ଏମିତି ଥିଲା ଭିଡ଼ିଓଟା। ଅଜିତ ଭାଇ ଅଛନ୍ତି, ଆମ ଭାଇ ଅଛନ୍ତି, ଆଉ 4 ଜଣ ଖଣ୍ଡେ, 3 ଜଣ, 2 ଜଣ ଖଣ୍ଡେ ଏଠି ରହିବେ। ଏଇ ରୁମ୍ଟା ତାଙ୍କର ନିଆଗଲା। ଦେଖିଛନ୍ତି ଆପଣମାନେ କେମିତି କ'ଣ ରୁମ୍ଟା ଥିଲା। ତ ଏଇଟା ଗୋଟେ ଛୋଟ ଭିଡ଼ିଓ ଥିଲା। କେମିତି କ'ଣ ଲାଗିଛି? ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଏକ ନ୍ୟୁ ଭ୍ଲଗରେ। ରହୁଛି, ଜୟ।